Central Board of Secondary Education CBSE पोर्टालକୁ ମାତ୍ର 2 ମିନିଟ୍ରେ 15 ଲକ୍ଷ ଥର ସାଇବର ଆକ୍ରମଣ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବାକୁ ଆଜି ସିବିଏସ୍ଇର ପୋର୍ଟାଲ ଖୋଲିଛି। କିନ୍ତୁ ଛାତ୍ରଛାତ୍ରୀ ଯେପରି ପୋର୍ଟାଲ ଖୋଲି ନପାରିବେ, ପୋର୍ଟାଲ ଅଚଳ ହୋଇଯିବ, ସେଥିପାଇଁ ସାଇବର ଅପରାଧୀମାନେ ବାରମ୍ବାର ଚେଷ୍ଟା କରିଥିଲେ। ପୋର୍ଟାଲ ଖୋଲିବା ମାତ୍ରେ ସିବିଏସ୍ଇ ପୋର୍ଟାଲକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ ସାଇବର ଅପରାଧୀ। କିନ୍ତୁ ସାଇବର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆଗୁଆ ସତର୍କତାମୂଳକ ବ୍ୟବସ୍ଥା କରାଯାଇଥିବାରୁ ସାଇବର ଅପରାଧୀ ସଫଳ ହୋଇନଥିବା ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲ ଖୋଲା ରହିବ। ଆଜି ଅପରାହ୍ନ ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପାଇଁ ହଜାର ହଜାର ଛାତ୍ରଛାତ୍ରୀ ସଫଳତାର ସହ ଆବେଦନ କରିଛନ୍ତି। ଛାତ୍ରଛାତ୍ରୀମାନେ ବିନା ବାଧାରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। Central Board of Secondary Education CBSE पोर्टालକୁ ମାତ୍ର 2 ମିନିଟ୍ରେ 15 ଲକ୍ଷ ଥର ସାଇବର ଆକ୍ରମଣ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବାକୁ ଆଜି ସିବିଏସ୍ଇର ପୋର୍ଟାଲ ଖୋଲିଛି। କିନ୍ତୁ ଛାତ୍ରଛାତ୍ରୀ ଯେପରି ପୋର୍ଟାଲ ଖୋଲି ନପାରିବେ, ପୋର୍ଟାଲ ଅଚଳ ହୋଇଯିବ, ସେଥିପାଇଁ ସାଇବର ଅପରାଧୀମାନେ ବାରମ୍ବାର ଚେଷ୍ଟା କରିଥିଲେ। ପୋର୍ଟାଲ ଖୋଲିବା ମାତ୍ରେ ସିବିଏସ୍ଇ ପୋର୍ଟାଲକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ ସାଇବର ଅପରାଧୀ। କିନ୍ତୁ ସାଇବର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆଗୁଆ ସତର୍କତାମୂଳକ ବ୍ୟବସ୍ଥା କରାଯାଇଥିବାରୁ ସାଇବର ଅପରାଧୀ ସଫଳ ହୋଇନଥିବା ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲ ଖୋଲା ରହିବ। ଆଜି ଅପରାହ୍ନ ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପାଇଁ ହଜାର ହଜାର ଛାତ୍ରଛାତ୍ରୀ ସଫଳତାର ସହ ଆବେଦନ କରିଛନ୍ତି। ଛାତ୍ରଛାତ୍ରୀମାନେ ବିନା ବାଧାରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ।